ବାବାରେ, ତୁମର ଇଏ କି ବେଶ? ଆଉ ଥରେ ବାହାର ବି ହବ କି ଆମର? ମତେ କହୁନ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି, କେମିତି ହବ? କି ବେଶ, ପାଗିଳି ହେଇଯିଲ ମୁଣ୍ଡଟା।
ମୁଁ ଡାକିନି ଲୋ ଦିଦି, ଦେଖି ଆସ, ତମେ ଆଇଲନି।
ଆମ ପୁଅ ସବୁ ସକାଳୁ ସକାଳୁ ପାଠ ପଢ଼ା ସାରିକିନା, ତାର ଛୁଟି ନା, ପାଠ ପଢ଼ା ସାରିକି ଆଉ ଟ୍ରାକ୍ସ ଫ୍ରାକ୍ସ ପିନ୍ଧିକି କ'ଣ ନାଚ ଶିଖିତେ ଯିବ ବୋଧେ। ଆମର ଏଠି ନାଚ ଶିଖେଇବେ, କାହିଁକି ନା ଆମ ପୁଅର ତାଙ୍କ ସ୍କୁଲରେ ଡ୍ୟାନ୍ସ କମ୍ପିଟିସନ୍ ଅଛି, ତ ତାକୁ ଏଠି ନାଚ ଶିଖାଯିବ। କୋଉ ଗୀତରେ ନାଚିବ ବା?
ହିନ୍ଦୀ।
ହିନ୍ଦୀରେ ଗୀତଟା ନାଁ କହନ୍ତି
ଏ ଗାଡ଼ିଟା କାଟିଦଉ।
କ'ଣ ଗୋଟେ? ହଁ, କାଟି ଦଉଛି। କି ଗୀତ? ଗୀତଟା କାଲି କହୁଥିଲୁ ବା ନୁନୁ, ଗୀତର ନାଁ କ'ଣ? ସମ୍ବଲପୁର ତ ଜାଣିଛି। ତାର ଅଛି ଡ୍ୟାନ୍ସ କମ୍ପିଟିସନ୍। କିଏ ଯିବ ତୋ ସାଥିରେ? ଅଜା ନେଇକି ଚାଲିଛି।
ଏଗୁଡ଼ା ଖରିଦେନି ଗାଡ଼ିଟା କାଟିଦେନି।
ହେ, ମୁଁ ଯିବିନି। ମୁଁ ଗଲେ ଗୋଟେ ଇମ୍ପ୍ରେସ୍ ଖରାପ ହେଇଯିବ। ତୁ ନାଚି ପାରିବୁନି, ମୋତେ ଲାଜ ଲାଗିବ। କାହିଁ ଯିବି ତୋ ସାଙ୍ଗରେ? ସେ ନାଚିକି ଦେଖା ଦେଖିବା।
ଅପମାନ ପାଇବ ପୁଣି ଯାଇକି।
ମୁଁ ଶିଖିନି କଣ? କାଲି ଫେରି ନାଚ ଶିଖେଇବି।
ପୁଣି ନାଚ ଶିଖିବୁ? ଏ ନୁନୁ, ନୁନୁଙ୍କ ନାଚ ଶିଖେଇଦବ।
ଗଲେ
ନୁନୁ ଗଲା ଯେଠି ମିଶିକି ତାକୁ ନାଚ ଶିଖେ।
ତାଙ୍କ ସବୁ ତାଙ୍କ ସବୁ ନାଚ, ଗ୍ରୁପରେ ନାଚ।
କି ଗୀତ ହଉ? ଓହୋ, ଗ୍ରୁପରେ ନାଚେ ନା?
ଗୀତ ନା।
ତାହେଲେ ତୋତେ ପଛଆଡ଼େ ଠିଆ କରିଦେ। ଗାଡ଼ିଟା ସୁଷମା, ଗାଡ଼ିଟା ଟିକେ ଟେକିଦେନି। ହୁଁ, ତୁ ତ ନିଜେ ଚାଲି ପାରୁନୁ, ଛୁଟା ଗୋଡ଼ରେ ଚାଲି ପାରୁନୁ, ତୁ କ'ଣ କାଟିଦେନି ଗାଡ଼ିଟା ଟିକେ
ଏଇ ଆମ ୟାକେ ଚାଲି ପାରୁନି, ମୁଁ ଗାଡ଼ି ଟେକିବି।
ଚଲେଇ ନାହିଁ ତାକୁ ନେଇ।
ନା।
ହାରି ହାରି
ଚଲା ନା, ଆର ମାସକୁ ତୋର ପରୀକ୍ଷା, ଫେର ଗୋଡ଼ ହାତ ଭାଙ୍ଗେ, ତୋ ବାପ ପୁଣି ଗୋଡ଼ ମୁତି।
ହାରି ହାରି।
ହେ ହେ, ଆଉ ଆଗକୁ କାଇଁ?
ବସ, ଗାଡ଼ି ତ ଶିଖିଗଲାଣି।
ଏଇଟା
ହଁ ବାତି ଗାଡି ନେଇ ପଳଉ, ତା ଗାଡି ନେଇ ପଳଉ, କଭର ପାଳ ହନୁମାନଙ୍କ।
କମର ପାଳ
ବାବୁ ପୁରା ବସେଇନି ଚାଲିଗଲା, ବାବୁକୁ ବସେଇ ନେଇଗଲା।
ସେଦିନ ବାପୁନ ଗାଡିଟା ନେଇକି ଆମେ ଯୋଉ ଗଲେ ଯୋଉ ପିକନିକ କରତେ ବଣକୁ ନେଇକି ପଳେଇ କମନ ଗଲୁ।
ହୁଁ,
ଏଣୁ ଭାଇ ଆଇଲି ଡ୍ୟୁଟିରୁ ଛୁଟିଟା ଆଡୁ
ଆର ଗାଡ଼ି ଗାଡ଼ି ହେଇଥିଲେ ପଳେଇବ ତ।
ହାଇରେ
ଦେଖି ଦେଖି ଭାଇ ପଛଉଛି ଆଗେ ଆଗେ।
ହାଇରେ, କିଛି କହିଲ ନା ସେ ଘର କତିର
ଆଉ ଗୋଟେ ବାପା ଗୋଟେ ଖୁସି
ଆଉ
ହେଟା ଖରି କାଟି କାଟିଦେ।
ହଉଥିବ, ଯାହା ମୋ ଛୁଆ ଗାଡି ବାଲା ଶିଖିଗଲା।
ଶିଖୁଛି, ଭାବୁଥିବ ଗାଡ଼ି ପଡ଼ି ଗୋଡ଼ ହାତ ଛୁଟି ଛୁଟା ହେଇଯିବ।
ଏଇଠି ମାଟି ପକେଇ ଦେଇ
ଥାଉ, ହେଟା କଣ ଧାଉଥିଲା।
ହୁଁ, ପମି କୁଆଡ଼େ ଗଲେ? ହଜି ଯାଇଛି ନୁହଁ ଆଜି। କ'ଣ ହାଲ? ଜର ଛାଡ଼ିଲା? ତମ ନାକର କଥା କୁହା ଛାଡ଼ିନି ଆଜି ବୋଧେ। ଛାଡ଼ୁନାହିଁ ନା? ତମେ ଯଦି ନିଜେ ଡକ୍ଟର ହବ, ନିଜେ ସବୁ କିଛି କରିବ, ତାହେଲେ କାହିଁକି ଆଉ ମେଡ଼ିକାଲ ଫେଡ଼ିକାଲ ଅଛି? ବିନା ଔଷଧରେ ତମର ଛାଡ଼ିବ। ଛାଡ଼ିଗଲାଣି ନା? ହୁଁ, ଗଳା ରକ ରକ ହଉଛି ନା? ଆଁ, ଔଷଧ ଦୋକାନ ବି ତମେ ବନ୍ଦ କରିଦବ ନିଜ ଇଚ୍ଛାର। ହଁ, ଛତୁ ପୁରା ଫୁଲ ଫୁଟିକି ଫାଟିଗଲା, ଆଜି ଭାଜି ଦବ ଏକୁ। ବାରି ଶଳା ପୁରା ଫୁଟି ହେଇଯିବି। ଆଉ ତୁଳି ଦଉନ ୟାକୁ, ଆଉ ଦିଟା ସାଙ୍ଗ ଇଏ କରିବା। ନାଇଁ, ଏଇଟା ଏଇତକ ହବ। ଗୋଟେ ସାଇଡ୍ରେ ବାହାରିଲା, ସେପଟ ସାଇଡ୍ ଏଇଟା ବାହାରି।
ହଁ, ଏପଟ ସାଇଡ କଡ଼ ବାହାରୁଛି।
ହୁଁ, ବାহ, ଗୋଟେ ଗଛ ଡାଳରେ ଯେମିତି ବାହାରେନି କାଠ ଛତୁ ଭଳିଆ ସାଇଡ୍ ସାଇଡ୍ରେ, ସେମିତି ଦେଖାଯାଉଛି। ଆଁ, ଛାତ ଉପରେ ଦିନ ଭଲ ଥାନ୍ତା।
ଜାଣିନି।
ହୁଁ,
ସେମାନେ ଯାହା କହିଲେ ମୁଁ ସେମିତି କରିଥିଲି।
ଗୋଟେ ଥର କର, ତାପରେ ଆମେ ଜାଣିପାରିବୁନି କେମିତି କ'ଣ ହବ କ'ଣ ନାହିଁ।
ଆରେ ଡିଆ ମାରିଦବ ଜଲ୍ଦି।
ନା, ତୁ ଏଇ ରଙ୍ଗର ଫାଷ୍ଟ ପ୍ରାଇଜ ପାଇବୁ ଜିତିକି। ନୁନୁକୁ ଭଲିକି ଶିଖେଇଦବ ଗୀତ। ବାସ୍, ସାବାସ୍, ଗୁଡ୍। ଆଉ ସୁଷମା ତା ଲିପି ଛାଡ଼ିନି। ଧାନ ଶୁଖେଇବୁ ନା ଲୋ?
ହୁଁ।
ତୋର ଶୁଖେଇବୁ ନା ଆମର?
ଆମର।
ତାହେଲେ ମଜୁରୀ ନେବୁ ବୋଧେ?
ମଜୁରୀ।
ନା ଫ୍ରିର?
ହଁ, ତୋ ବାପ ତ ଟଙ୍କା ଗଣିଲାଣି।
ବାପ ନା କ'ଣ ପୁଅ ଗଣିବ?
ହଁ, ପୁଅ ତ କାମ ରୋଜଗାର।
ଫଟାଫଟ ତ ଏତିକି ସମୟ ହେଲା, ଏତିକି ଇଏ କରୁଛୁ ନା? ମୁଁ ଏଦିନ ସରେ ସାରନ୍ତିନି ପୁରା।
ଆଉ ବାପ ପୁଅ।
ଏଇଠି ବସିକି ଖାଇଦେ, ଭଲ ସୁବିଧା। ଏଇଠି ଘିନା ଆସ, ଭାତ ଖାଇଦବ ୟା ଉପରେ ବସି।
ଉଦା।
ହେ ଯା ନା, ସକ୍ସ ଲାଗିଯିବ। ମାଇଁ କ'ଣ କଲାଣି ଖାଇବା ପାଇଁ ନା ପଚାରନି? ପଚାରେ।
कुछ नहीं हुआ है।
କୋଶ୍ଚିନ୍ ତୁ ହିନ୍ଦୀ ଓଡ଼ିଆରେ ପଚାରିଲେ ତୁ ହିନ୍ଦୀରେ ଗୋବର ଗୋବର। यही उम्र है कर ले गलती से मिस्टेक, ଏଇ ଗୀତରେ ନାଚିବୁ ନା? ଆଚ୍ଛା,
ହିନ୍ଦୀ।
ହିନ୍ଦୀ, ହଁ, ସେ ହିନ୍ଦୀ ବା। ହୁଁ, ବୋଉ ଦେଇଥିଲେ ଯୋଉ ପାଳଙ୍ଗ ଶାଗ, ତାକୁ ସବୁ ଆଜି ଆମର ଗୋଟେ ଘାଣ୍ଟିଆ ଟାଇପ୍ର କରିବ ବୋଧେ। ବୋଉ ଦେଇଥିଲେ ନା? ଆଉ ବୋଉ ଦେଇଥିଲେ ତରକାରୀଟା ବନେଇବା ପ୍ରୋସେସଟା କିଏ ବତେଇଲା? ଦିଦି?
ହଁ।
ହୁଁ, ଦିଦି ଗଲେ ଇଏ କରିବା ପାଇଁ।
ଆଉ କଲରା ବି ପକେଇବ ନା କ'ଣ ତା ସହିତ?
ହଁ, ଭଜା।
କଲରା ବି ପକେଇବ ନା କ'ଣ? ହୁଁ, କଲରା ଖାଇବୁ ନା? ଖାଇବୁ ନା? ଖାଇବୁନି? ସେଇଟା କିସ ଶାଗ ଏଇଟା?
ସାଧା ଖାଅ, ସାଧା। ଏଇଟା
ଆଇ ଯୋଉ ପକେଇଲ ସେଇଟା ଅଲଗା ଶାଗଟା। ଏ ଜାଳିରେ ଯୋଉ ଠିଆ ହେଇଛି କୁଶିଳା ନା କ'ଣ?
କାଇଁ
ତମର କମିବନି ଥଣ୍ଡା। କରୋନା ହେଇଗଲା ନା କ'ଣ କନି? ତତେ ଦି ଜଣ କାଶ ହଉଛି ନା କ'ଣ? ଆରେ ହଁ, ସରିଗଲା ତୋର ଦେଖିଆ। ହଁ, ନା ଅଛି ତୁମ ସରିଲା। ହଁ, କରୋନା ଫରୋନା ହେଇଗଲା କି ତୁମକୁ?
ଆସିଠି ପାଖକୁ ଭାଇରସ ହେଇଯିବ।
ହଁ, ସେଇଥିପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, ଏତିକି ଦୂରରେ ବସିଛି।
ମାମୁଁ, ମୋ ଗୋଟେ ମାସ୍କଟେ ବି ନେଇ ଆସିବ,
ହଁ ହଁ ନା, କାହିଁକି?
ପିନ୍ଧିକି ସ୍କୁଲ ଯିବି।
ବାବା, ଅଛି ମାସ୍କ ମୋର, ମୁଁ ନୂଆ ମାସ୍କ ଅଛି, ପିନ୍ଧିବୁ
ମୋର ନହେଲେ ସେଟା ବାନ୍ଧିକି ଛୋଟ କରିଦବ ପିନ୍ଧିବି।
ନା? ଏଇଟା ଛୋଟ ପୁରା ନୂଆଟେ, ଟାଇଟ୍ ହେବ ତତେ। ତୁ ଖାଇବୁ ନା ପଖାଳ? ନା ପଖାଳ ଖାନା,
ନା, ତମେ କଣ କହିବ?
ମୁଁ ପଖାଳ ଖାଇମି। ତୁ ବି ଖାଇବୁ ପଖାଳ? କହୁନୁ କହୁନୁ। ହଁ, ମୁଁ ଜାଣିଛି, ସେୟା କହିବୁ ସେୟା ନା? ହଁ, ମାମୁଁ କ'ଣ ଖାଇବା? ଆଚ୍ଛା, ବନ୍ଧାକୋବି ପାଳଙ୍ଗ ସବୁ କାଟି କୁଚୁ କୁଚୁ କରି ଘାଣ୍ଟ ଟାଇପ୍ର କରିବ, ହେ ନା?
ହେ।
ହଁ, ଝୋଳ।
ଏଟା ତରକାରୀ କରି ବନ୍ଧା ଯୋଉ ପାଳଙ୍ଗଟା, ଏଇଟା ତରକାରୀ ଶାଗ କରିକି ଏଟା ପକେଇକି।
ହୁଁ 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 ତା ଦେହରେ କ'ଣ କ'ଣ ବୋଉ ଦେଇଛନ୍ତି? ତା ଘର ଆଳଣା କ'ଣ ଦେଇଛନ୍ତି? ଘର ସାରୁ ନା କ'ଣ?
ହଁ, ଦେଇଯିବା, ସାରୁ ଅଛି।
ହୁଁ, କାଟିକି ଦେଇଛନ୍ତି କି ପୁତିଆ ପାଇଁ?
ସାରୁ ସେତିକି
ସେ ଯେଉଁ କହୁଥିଲେ ବୋଉ ଦେବେ ବୋଲି, ଦେଇନା?
ଫୁଲ ସାତ ଅଡି ଦବ, ଖୋଳିକି ରଖିଛି ବଡ ବଡ।
ଦେଇଛନ୍ତି?
ଆଜି ତମକୁ ଦବ ନା ଖାଇତେ?
କହୁଥିଲେ କାଟିକି ଦେଇଦେବି, ନେଇଯିବ ପୋତି ଦେବ ବୋଲିକି। ମୁଁ କହିଲି ମୁଁ ଜାଣିନି ଦେଇଥିବି ନ ଦେଇଥିବି।
ଦେଇନାହାନ୍ତି। ଦବ ସାତ ଅଡି ବଡ ବଡ ଖୋଳିକି ରଖିଛି।
ମୁଁ ଦେଖିଛି।
ଠିକ ନା?
ହୁଁ
ମୁଁ ସେଦିନ ଯାଇଥିଲି ନା, ଦେଖିକି ମୁଁ କହିଲି ଲୋ ମୁଁ ଦଉନ ଗୋଟେ ନେଇଯିବି। କହିଲା ସାତ ଅଡି ଦେମିନି, ଏଇଖିଣା ଦେମି।
ହୁଁ ହୁଁ କେବେଠୁ ଖୋଳିକି ରଖିଲେଣି? ତମେ ଯାଇଥିଲ କେବେ
କେବେ ଯାଇଥିଲେ? ଯୋଉ ଯାଇଥିଲେ ଏଠିକି।
ବାଲିଯାତ୍ରା ଦେଖିବା ପାଇଁ?
ହଁ, ଏବେଠୁ ରଖିଲାଣି ଖୋଳିକି।
ହଉ ଦିଅ, ବାପାଙ୍କୁ ମୋତେ ଦେଇଦିଅ କ'ଣ ଖାଇବା ପାଇଁ।
ହଁ, ମୁଁ ସେ ଯାଉଛି ଖାଇବା ତମେ।
ଆମ ହିରୋଇନ୍ କୁଆଡ଼େ ଗଲେ? ଗପୁଥିବ ଯାଇକି। କ'ଣ କ'ଣ ତ ଡାକୁନ।
ଆସୁନୁ।
କଥାଟା ଆଗ ନା ବାପା ଖାଇବାଟା କର। କାହା ସାଙ୍ଗରେ କିଏ ଫୋନ୍ କରୁଛି?
ଛାଡ଼ିବେନି କେବେ ଦିଟା ଯାକ।
ଏଇ ତୁ ଯୋଉ ଏଠି ବସିକି ଯୋଉ ପାଠ ପଢୁଛୁ, କ'ଣଟା ପାଠ ପଢିବୁ ତୁ?
ତାର ତ ଶାଢୀ ମେଞ୍ଚା ମେଞ୍ଚା, ତାର ଗଣ୍ଡା ଗଣ୍ଡା, ତାର ତ
ମୁଁ ଏଠି ବସିଥିଲି, ସେ କଣ ଆଇଲେ?
ଏ ସକାଳ ପୁରା ବକର ବକର ହଉଲା, କହିଲା ମୋ ଝିଅ ପାଠ ପଢୁନା, ପାଠ ପଢୁନା ବୋଲି।
ସେ ଫୋନ
କିଏ ଲୋ?
ତା ପାଖରେ ବସିକି କଥା ହବ ଘଣ୍ଟେ ଘଣ୍ଟେ ଆଉ ନା ହଉଛି, ସେ କେମିତି ପାଠ ପଢିବ? ଆଉ କୋଉଠି 100ରୁ 100 ମାର୍କ ରଖିବ ନା?
ଟା ଆଣିଲାନି।
600 ପରୀକ୍ଷା।
ଗୋଟେ ସବଜେକ୍ଟରେ 100।
ଛି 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 ଛି।
ଭାଇ ତ କାଇଁ ଫୋନ କଲାନି? କହିଥିନି ତ କହନି, କହିଥିନି କାଇଁ କଲା।
ମୋର କାମ ଅଛି, ବ୍ୟସ୍ତ ଭିତରୁ ସେଲିବ୍ରିଟି ଲୋକ, ଏତେ ଟାଇମ୍ ନାହିଁ ଆଲତୁ ଫାଲତୁ ଲୋକଙ୍କ ସାଙ୍ଗରେ କଥା ହବ।
ଖାଉଛ ଆଜି ପୁଅ କହୁଛି ହାଲୋ ହାଏ ନମସ୍କାର ଜୟ ଜଗନ୍ନାଥ। ତା ବାବା କହୁଛନ୍ତି ତୁ ଗୋଟେ ୟୁଟ୍ୟୁବର ହେଇଯିବୁ ଆଉ ଦିନ ପରେ। କହୁଛି ହାଲୋ ହାଏ ନମସ୍କାର ଜୟ ଜଗନ୍ନାଥ।
ତା ମାମୁଁ କତିରୁ ଶିଖିଗଲାଣି ଆଉ ତା ମାମୁଁ ପାଖରୁ ଆଉ।
ତୁ ପାଠ ପଢୁନୁ କି?
ହଁ, ପଛେ।
ହାଁ,
ଆମ ସୁନା ନୁହେଁ ନା ସୁନା ରତି।
ଏଇ ହେଇଠି ପଳେଇଆ ପଳେଇଆ, ଯାଇ ଆରପଟେ ବସି ପଢ, ଯାଇକି ପଢ।
ମିଶି ଗୋଟେ ହେଇଯିବ ଗୋଟେ ୟୁଟ୍ୟୁବର ଆଉ।
ହଁ, ପଳେଇ। ହଉ, ତୁ ରହ, ଯାଉଛି ଖାଇବୁ। ବ୍ୟାଙ୍କ କଥା ହେଲୁଣି। ପଠା ପଠା, ପଇସା ପଠା। ତାର ଚଷମା ଆଉ ଘଣ୍ଟା ଆଣିବ, ବୁଟ ଆଣିବ।
ଆରେ ନା।
ଦେ, ମୁଁ କଥା
ପଠେଇଲା।
କଣ 500 ଟଙ୍କା ପଠେଇଛି, କଣ ହବ?
ତୁ ପଢ, ଶେଣିକି ମୁହଁ କରି ପଢ ପାଠ। ତୋ ବାପା ଠିକ କଥା କହୁଛୁ, ମୂର୍ଖ ହବ। 4ଟା ବେଳୁ ଉଠି ପାଠ ପଢିବା ତ ଦଶମ ପରୀକ୍ଷା ଦବୁ। ମୂର୍ଖ ମୁସୁଣ୍ଡ ଗଧନି ବସି ଗୋଟେ ପର୍ଯ୍ୟନ୍ତ, ଦିନ ଗୋଟେ ପର୍ଯ୍ୟନ୍ତ, କିନ୍ତୁ ପାଠ କ'ଣ ପଢୁଛି ଭଗବାନ ଜାଣନ୍ତି। ଚାଲ ଖାଇଦବୁ ଚାଲ। ଏଇ କି ହଟା ହଟା, ଏଇ ଜାଗାଟା ମୋରି ଜାଗା ଏଟା। କ'ଣ? ହଁ,
No, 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 no.
ଟାଣି ଟାଣି ଖସା ଖସା ଫିଙ୍ଗି ଧରିକି। ଜାଗା ଉପରେ କାହିଁ ଘର କରିଛନ୍ତି? କେତେ ଦିନ ଆଉ ରଖିବି ମୋ ଜାଗାରେ ଘର?
ଘର ଭାଙ୍ଗି ଉଳି ପଇଲାଣି, ତଥାପି ଭୟଙ୍କର।
ତଥାପି ଛାଡୁନାହାନ୍ତି ନା। ନାଉ ଗଛ, କଖାରୁ ଗଛ ସବୁ ଲଗେଇছে। ଦୟା ନା କାହିଁ ନାଗିବ? ହେ ଭାଙ୍ଗିଦେ, ସାବାସ।
ଗାଈ ତ ଆସି ଅଛନ୍ତି।
ଗାଈ ତମର ଏତେ ଏପଟ ଜାଗା ଅଛି, ଗୁହାଳ କରୁନ।
ଆମର ଖଳାଟା
ସେ ଖଳା ହେଲାଟା କିଏ ବୁଝିବ? ଜମି ନା ପଟା ଭାଗ ଫାଗ ତ
ଆମ କାଠ ଆମକୁ ଦେଇଦିଅ, ଆମେ ଜାଳିମୁ।
ହଁ
ନା ଜାଳି ଦେବା ନେଇକି ନ ହବ। ଏଇଟା ସବୁ ଆମେ ବାହାର କରି ନେଇକି ଜାଳି ଦେବୁ ସବୁ ଘର। ହଉ, ଜଲ୍ଦି ଭାଙ୍ଗ ଘର।
ନା।
ହଁ, ଭାଙ୍ଗ ଭାଙ୍ଗ ସବୁ।
ସବୁ ଦିଅ, ଆମର ଏଟା ହେଟା ନିଅନି।
ହୁଁ, ତା ଦେଇଆ ନା ତା ନେଇଆ ତା ସେ ତ ଘରର ଗୋଟେ ମାମି ଘର।
କଥା କହୁଛୁ।
ନାଇଁ ଚାଲ, ଏତିକି କାଠ ହେଇଗଲା ଆମର ଯୋଗାଡ଼ ଯନ୍ତ୍ର।
ଏଇ ଆମ ଘରୁ ନେଇଯାଅ।
ଘର ଭାଙ୍ଗ ଜଲ୍ଦି, ନହେଲେ ଏଇର ଭାଙ୍ଗି
ମୋବାଇଲ ଦବନି ଗେଲ।
ସେ ଦେଇଆ ତାଙ୍କ କାଠ, ସେ କହିବେ ପରେ ଆମ କାଠ ନେଇଗଲେ ଧରିକି।
ନିଅ।
ଆ ଜଲ୍ଦି ଆ। ବାବାରେ, ତୁମର ଇଏ କି ବେଶ? ଆଉ ଥରେ ବାହାର ବି ହବ କି ଆମର? ମତେ କହୁନ, ମୁଁ ତ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଆଉ କେମିତି କଣ? କି ବେଶ, ପାଗିଳି ହେଇଯିଲ ମୁଣ୍ଡଟା। ଏଁ।
ମୁଁ ଡାକିନି ଲୋ ଦିଦି, ଦେଖି ଆସ, ତମେ ଆଇଲନି।
ଫଟୋ ଉଠିଲାନି।
ନା ନା, ବାହାରକୁ କି ଗାଁ ଲୋକ କଣ କହିବେ?
ଗାଁ ଲୋକ।
ଆଉ ନାଚିବେନି ନା ତମ କହ।
ଆଜି ଅଛି କାଲି ନାହିଁ ଜୀବନ, ଯେତିକି ସେତିକିରେ ଏନ୍ଜୟ କରି।
ଏଇ ଇଏ ଘଣ୍ଟା କହିଲୁଣି।
ହୁଁ ହୁଁ
ମୁଁ ଭାଇଟାକୁ ଶିଖିବି ନା।
ନାଚ ନାଚ ନାଚ,
ତା ଛାତକୁ ଚାଲ ନାଚିଆ।
ଆସ। ରେ ବାବା ରେ ବାବା, ତମେ ସେଇ ପମି ନା ସତରେ ବାହାଘର ଦିନ ନା ଏ ଯୋଉ ଇଏ ତ ଯେମିତି ଦେଖ ସେମିତି ଡିଟୋ।
ବିଶେଷ ନା ଯୋଉ ଏନଗେଜମେଣ୍ଟ ଦିନ।
ହୁଁ, ରିଙ୍ଗ ସେରିମନି
ନା, ରିଙ୍ଗ ସେରେମନି ଆଉ ଏନଗେଜମେଣ୍ଟ ହେଲାନି।
ହେ ହେଲାନି ନା ଏକା କଥା। ଏଇଟା କଣ ପିନି ଘଣ୍ଟା ଲାଗିଛି କି ସାଇଡରେ ନା କିସ? ଏ ପିନି ଘଣ୍ଟା ନା?
କୋଉଟା?
ଝୁମର କଣ ଏଇଟା କୁହନ୍ତି?
ହଁ, କିଏ କଣ କିସ କୁହନ୍ତି?
ସେଇଆ କୁହନ୍ତି, ମୁଁ ଯୋଉଟା କହେ।
ଚାଲ।
ଆସ ଆସ ଆସ।
ଭାରି ଖୁସି ଦେଖି ତମେ ମାନେ ଫୁଲ ପ୍ୟାଣ୍ଟ ପିନ୍ଧ, ହାଫ ପ୍ୟାଣ୍ଟ ପିନ୍ଧି ରିଲ୍ସ ବନାଅ।
ଖୁସ୍ ନା, ସେ ଏକୁଟିଆ ବନେଇବା। ତ ଏବେ ଆମେ ସମସ୍ତେ ପଳେଇ ଆସୁ ଛାତ ଉପରକୁ, କାହିଁକି ନା ଗଡ଼ି ପଡ଼େ ତ ଯାଉଛି ତା ଭାଉଜ ଡାକି ପେଲି ଦେବୁ ନା କଣ ତାକୁ ଉତ୍ତରକୁ? ଏ ତ ସାକୁ ନେଇ ଯାଉଛି ତାକୁ ବା।
ମୁଁ କହିଲି ପଳେଇ ଆସ।
ଓହୋ, ଏ ଟିକେ ଡିଷ୍ଟାନ୍ସ, ପଳେଇ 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 ଆସ। ତ ଆମର କିଛି ରିଲ୍ସ ବନାଯାଏ, ସେଥିପାଇଁ ସମସ୍ତେ ଉପରକୁ ଆସୁଛୁ। ଗେଲା ଟିକେ ଦେଖି ଆଇଲା ପଛରେ, କାକି ଦେଖି ସେ ଡରିଗଲା, କଲା କାକିକି ଦେଖି ଡରି ଯାଉଛି ସିଏ।
ଏଇନା ବାହାଘର ହବ ଛାତ ଉପରେ। ମୁଁ ଶୁଣୁନ, ଛାତରେ ବାହାଘର, ସେ ଭାଇ ହେଇକି ଖଇ ପଡିବ, ଭଉଣୀ ହାତ
ହୁଁ, ହଁ, ହାତ। ଆଚ୍ଛା, ପଇସା ଦବ କିଏ?
ତମେ ବାଜା ହେଲା।
ତମେ
ହଁ, ମୁଁ ବାଜା ବାଲା। କୋଉଠୁ ଆଇଛ କଣ? ଆଜି କିଛି ପ୍ରୋଗ୍ରାମ ଫୋଗ୍ରାମ ଅଛି ବୋଧେ? ଆସ। ହଉ ଶୁଣ, ଆମର ଏଇଠି ଫେବୃଆରୀ ନା ମା ଜୁହାର ମା, ଆମର ଏଠି ଜାନୁଆରୀ 29 ତାରିଖ, 30 ତାରିଖ, 31 ତାରିଖ, ସରି ନା, ଜାନୁଆରୀ 30, 31, ଫେବୃଆରୀ 1 ତାରିଖ ଯାତ୍ରା ହବ। ଆଉ ତୁମକୁ ନିମନ୍ତ୍ରଣ କରି ଯିବ, ଏମିତି ଡ୍ରେସ୍ ପିନ୍ଧିକି ଯିବ ହେଲା। ହଁ ହଁ, ଦେଖିବା, ଡରିଗଲ ତ ମାମା।
କାକି ବର୍ଷେ ହେଲା କାକି ଦେଖିନି ନା।
ଦେଖିବା
ଆସିଲ ବାଜା ରିଲ୍ସ ବନେଇ ଆସ। ତ ବାହାଘର ଲେହେଙ୍ଗା ଟିକେ ପିନ୍ଧିବ।
ହଁ ଆସ।
କୁଆଡ଼େ ଗଲେ
ଇଏ ତମେ ଯେତିକି ଓଜନ ହବନି, ସିଏ ସେତିକି ଓଜନ।
ର, ଆସ ଆସ, ଗଡ଼ି ପଡ଼ିବ ସେଠି କଥା ହଉ।
ହଁ, ମାରିବା ପାଇଁ କହୁଛନ୍ତି ତ ଶୁଣ।
ତମ ଛାତ। ହଁ ହଁ ବା, ହଁ ବା, ଆମ ଛାତକୁ ଡେଇଁ ପଡ଼ ମାନେ ଖସି ପଡ଼ିବ, ଗୋଡ଼ ହାତ ଭାଙ୍ଗିଯିବ ଆଉ। ହୁଁ ହୁଁ ହୁଁ
ର ମୁଁ ଗୀତ ରଖିଦେ।
ଭାଙ୍ଗିବନି, ତମେ କାମ କଲେ ମୋର କଣ ହେଲା? ତମେ ତମେ ତମେ
ତା ଜୀବନ ଭାରି ଟେନସନ, ବୁଝିଲ ନା? ଆସିବନି କାଳେ ଖସି ପଡ଼ିମି।
ମୋ ଶ୍ୱଶୁର ଆଉ ମୋ ସ୍ୱାମୀ ଦାୟିତ୍ୱ ନବ।
ହଁ, ପାଜି ପାଜି କାନ୍ଦିବ। ହଁ ହଁ, ଆଉ ଯାଉନ, ଚାଲି ଯାଉନ। ହଁ, ଆମେ ଦେଖି ଆଉ ଗୋଟେ ଭାଇକି ବାହାର କରିଦବା। ହଁ,
ଗେଲାର ଘରୁ କିଏ ଚାଉଳ ଚୋରି କଲା?
No, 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 no. ନା, ମୁଁ ଯିମି
ପକେଇଦେଲେ ମୋର କଣ
ଦିଅ ମନ।
କି
ହବ?